ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଜି ସନ୍ଧ୍ୟା ହେଇଛି, ବହୁତ ସୁନ୍ଦର ପାଗ ହେଇଛି ଆଉ ଆମେ ଆଡ଼େ ପଳେଇ ଆସିଛୁ ବିଲକୁ ବୁଲିବା ପାଇଁ।
ବୁଲିବା ପାଇଁ ତ।
क्या याद नहीं आया? भूल गए?
नहीं, याद था।
ଏଠି ଦେଖନ୍ତୁ, ଆମର ସୁନ୍ଦର କେତେ ସବୁ କ୍ଷେତ ହେଇଛି, ଧାନ ଲାଗିଛି।
हर कोई हर है, वो इस आलू, बैंगन सब लगाता है और भिंडी, बैंगन और पूई लगाता है।
सभी धान लगा है ना?
हाँ, सब धान लगाते हैं और अपनी इच्छा होती है तो वो यहाँ
ଏଇ ହିଡ଼ ସାଇଡ଼ରେ ଦେଖିବେ, ଆପଣମାନଙ୍କୁ ମଦରଙ୍ଗା ଶାଗ ମିଳେ, ଯେଉଁଟାକି ସମସ୍ତେ ଜାଣନ୍ତି ମଦରଙ୍ଗା ଶାଗ। ମୁଁ ଏଠି ଦେଖତେ ପାଉନି, କାରଣ ଘାସ ବହୁତ ହେଇଯାଇଛି। ଆଉ ଦିନେ ମୁଁ କେଉଁଠି ଦେଖିବା ପାଇଁ ଚେଷ୍ଟା କରିବି। ଏଠି ବହୁତ ଘାସ ହେଇଯାଇଛି ଚାରିଆଡ଼େ। ଦେଖନ୍ତୁ, ସବୁ ବିଲ, ଧାନ ବର୍ତ୍ତମାନ ତଳି ରୁଆ ସରିଛି। ଆଉ ଅତି ବେଶୀରେ 15 ଦିନ ପରେ ଖଣ୍ଡେ ବୋଧେ ପୁରା ଶସ୍ୟ ଶ୍ୟାମଳା ହେଇଯିବ। ଆଉ କିଛି ଦିନ ପରେ ଆପଣମାନଙ୍କୁ ଦେଖେଇବି ଏ ଜାଗା। ତ ପିହୁ ଆମର ଡରେ, ବହୁତ ହିଁ ଡରେ, ବିଲରେ ସେ ଚାଲେ ବି ନାହିଁ। ଆମେ ଗାଁରେ ରହୁ, କିନ୍ତୁ ସେ ବିଲରେ ବି ଚାଲେନି। ତାକୁ ମୁଁ ଚଲେଇବା ପାଇଁ ହିଁ ଆଣିଥିଲି, ସିଏ ଏବେ ଚାଲୁଛି। ପିହୁ, ଟିକେ ଆସ। ସେ ଚାଲେନି, ବହୁତ ମାନେ ଡରେ, ପୁରା ଡରିବ। ଏବେ ସେ ଚାଲୁଛି, ଯାହା ହଉ। ପୁରା ଏତେ ଡରୁଆ, ମାନେ ବାଲାନ୍ସ କରି କରି ଚାଲେ ନା କ'ଣ ପିହୁ? ଅନା ତ ବର୍ଷା ହଉଥିଲା, ବୋରିଂ ଲାଗୁଥିଲା। ତ କ'ଣ କରିବା, ଚାଲ ମା ଝିଅ ଟିକେ ବିଲ ଆଡ଼େ ବୁଲି ଆସିବା। ଏମିତି ଖାଲି ବୁଲି ଆସିଛୁ, ବହୁତ ଶାନ୍ତି ଲାଗେ, ବିଲ ଗୁଡ଼ାକୁ ଦେଖିଲେ ଖୁସି ଲାଗେ। ତ ଏମିତି ଆମେ ପଳେଇ ଆସିଛୁ।
ଦେଖ, ଏଇଠି ସୁନ୍ଦର ନଜାରା।
ଯେତେବେଳେ ଧାନ ଗଛ ହେଇଯିବ, ସେତେବେଳେ ବିଲୁଆ ବି ଆସନ୍ତି, କଟାସ କୁକୁଡ଼ା ଖାଇଯାଆନ୍ତି। ଆମ ଘର ପାଖ ସବୁ ପାଖରେ ଲାଗିଛି, ଦେଖନ୍ତୁ ସବୁ ଘର ଏସବୁ ପାଖରେ ସବୁ ଘର ଅଛି। ସେ କଟାସ ଗୋଟେ ଆନିମଲ୍ସଟା, ସେ କଟାସ ଆସିକି କୁକୁଡ଼ାକୁ ସବୁ ଚୁରେଇକି ନେଇଯାଏ। ମାନେ ଯେତେବେଳେ ଧାନ ଗଛ ପୁରା ବଡ଼ ବଡ଼ ହେଇଯିବ, ହାତେ ଲେଖେ ହେଇଯିବ, ସେତେବେଳେ ଆସିବ କଟାସ ଆସେ। ଦେଖନ୍ତୁ, ଠିକ ଅଛି, ଠୋପେ ଠୋପେ ବର୍ଷା ବି ପଡୁଛି ଥରେ ଥରେ। ତ ଆମେ ପଳେଇବୁ। Okay, bye.
Bye.